ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଏ ଟାଇମ୍ ହେଇଛି ସକାଳର 9:30, 10 ବାଜିଲାନ। ଆଉ ଏଇଟା ଦେଖୁନ୍, କାକା ଆନିକରି ଆସିଛନ୍। ଏଇଟା ଆମର ଭାଜି ଶାଗର ବିହନ ରଖା ହେଇଥିଲା, ଏଇଟା ଗୋଟେ ପଟି ପୁରା। ତ ଏଇଟା ସବୁ ଧୁଆରା ହେଇଛି, ସବୁ କୁହା ହେଇକରି, ଶୁଖା ହେଇକରି, ଫେର୍ ପିଟା ହେଇକରି ବିହନ ବାହାର କରାହେବା। ତ ବହୁତ ରେଟ୍, 400-500 ଟଙ୍କା ବିହନ ବୋଇଲେ କିନି ବିହନ ବି ଅଧା ଛାଡ଼ିଛନ୍, ଦେଖିପାରୁଥିବେ ଆପଣମାନେ, ଆନିକରି ଗଦେଇଛନ୍ ସବୁ ଏଇଟା। ଦେଖୁନ୍, ରନ୍ଧା ବଢ଼ା ବେଲେ ଭାତ ଦାଏଲ୍ ହେଇଯାଇଥିଲାନ, ଏଇଟା ଶାଗ୍ ଟିକେ କର୍ମୁ, ଆଉ ଭଜା ବସା ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଶାଗ୍ ରାନ୍ଧବାର୍ ଲାଗି ହଦରୁଥିଲୁ, ଲେକିନ୍ କଅଁଲି ଶାଗ୍ ଆନିଥିଲେ ବେଲେ ଟିକେ କିନି ସୁଚ୍ ଖଟା ଲେସୁନ୍ ଟିକେ ଦେଇକି ଖଡି ଦେବାରଟା। ତ ଶାଗ୍ କଟା ହେଇଛେ, ଖାଲି ଧୁଇ ଧୁଆ କରି ରାନ୍ଧି ଦେବାରଟା। ତାପରେ କିନି ଏଇଟା ରନ୍ଧାବଢ଼ା ସାରିଲି, ଆମେ ବାରିଆଡ଼େ ଟିକେ ବୁଲୁଥିଲୁ, ସମସ୍ତେ ଥିଲୁ ବାରିଆଡ଼େ। ଏଇଟା କୋବି ମାନେ ଦେଖୁଥିଲୁ, ବହୁତ ପୁରା 2 କେଜିଆ କୋବି ଫଲିଛେ ଏଇଥର, ବହୁତ ସାରା କୋବି ହେଇଛେ। ଆଉ ଇଆଡ଼େ ମା ଝୁଲେର୍ କି କାଣା ଦୁଇଟା ବାହାରିଲା ବେଳେ ତୋଲି ଆଣୁଥିଲେ। ଆଉ ବହୁତ ସାରା କୋବି ହେଇଛେ, ଦେଖାମି ମୁଇଁ ଆପଣମାନଙ୍କୁ ପଢ଼ି ପଢ଼ିଟା ପୁରା 2 କେଜି 3 କେଜି ହେବା କୋବି ମାନେ।
ହେରା ମୁଇଁ ଦେଖୁଥିଲି ଭାଇ ମାନେ କେଲ୍ ତୁଲମା ତ। ଦେଖ ତ, ମନେ ନ ଅଛି ସେଟା। ନି ହେଲା। ନି ଆଙ୍କିଲା କାଁ କର।
ତାପରେ କିନି ଇନ ଏଇଟା ପୁଆଲ ବାହାରିଥିଲେ, ତ ପୁଆଲ ଗୁଡ୍ଡା ସିଘଉଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆଲୁ ବି ଆଉ ଥରେ ପେନ୍ ଦେବା ଲାଗ୍ବା, ତାପରେ ହେଇଯିବା ଆଲୁ ଚାଷ ବି ବୋଲୁଥିଲେ, ପେନ୍ ମଡ଼େଇଥିଲେ କେଲକା। ଆଉ ଧୁରିଆ ଧୁରିଆ ହେଇଯାଇଛେ, ଲେକିନ୍ ବଢ଼ିଆ ଆଲୁ ଚାଷ ବି ହେଇଛେ। ଆଉ ଏଇଟା ଦେଖୁନ୍, ପୁଆଲ ଗୁଡ୍ଡା କରୁଛନ୍। ଆଉ ଟାଇମ୍ ଏଇଟା ହେଇଯାଇଥିଲାନ, 1:30 ବାଜି ଯାଇଥିଲାନ, ପୁଆଲ ସିଘଉଛନ୍ ଏଇଟା। କିଏ ଗୋଟେ କୋବି ନେଇ ଆସିଥିଲା, ତ ଆମେ ବାଛି ବାଛି କୋବି ଗଛ ମାନେ ଏଇଟା ଦେଖୁଥିଲୁ କେନ୍ କେନ୍ ବଡ଼ ବଡ଼ଟା ଅଛେ ବୋଲିକରି, ତ କାଟି କାଟି ଏଇଟା ଦଉଛନ୍ କାକା ଘରେ। ଆଉ ପୁରା କେଜି 700, କେଜି 800, 2 କେଜି ବି ହେଇଯାଉଛି କୋବି ମାନେ, ଏତେ ବଡ଼ ବଡ଼ କୋବି ହେଇଛେ ତାର ମାନେ ଗୁଟେ ଗୁଟେ, ଆଉ ଗୁଟେ ଗୁଟେ ଫୁଟୁଛେ। ତ ବହୁତ ସାରା କୋବି ଏଥର ହେଇଛେ, ବହୁତ ଲେଟ୍ ଟିକେ ହେଲା, ଲେକିନ୍ ବହୁତ ସାରା କୋବି ଦେଖିପାରୁଥିବେ ଆପଣମାନେ। ଦେଖିଲେ ଏନ୍ତା ପରିବେଶ କିନ୍ତୁ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ଆଉ ସୁନ୍ଦର ଲାଗ୍ସି। ଆଉ ପହେଲା ପହେଲା କୋବି ବହୁତ ବଢ଼ିଆ ବି ଲାଗ୍ସି। ଆଉ ଦେଖିପାରୁଥିବେ ଛୋଟ ଛୋଟ ହେଇଯାଇଥିଲା, ଯେନ୍ଟା ବଡ଼ ହେଇଛେ ପୁରା 2 କେଜି ହେବା। ତ ୟା ଗୁଟେ ଏଠାନେ ଅଛେ, ଗୁଟେ ଗୁଟେ ହେଇଛେ। ଆଉ ନି କହନ, କୋବି ଦେଖିକରି ପାଗଲ ହେଇଯିବେ। ଟାଇମ୍ ତ ଅଲରେଡ଼ି ହେଇଯାଇଥିଲାନ। ତାପରେ ଏଇଟା ଖାଇବାର୍ ଲାଗି ମୁଇଁ ବସିଗଲିନ। ତ ଡାଲି ହେଇଛେ, ଶାଗ ହେଇଛେ, ଆଉ ଏଇଟା ମୁଇଁ କମଲା ଚିଟକିବାର୍ ଲାଗି ଏଇଟା ରଖିଛି, ଦେଖିପାରୁଥିବେ ଆପଣମାନେ, ଆଉ ଭଜା ହେଇଛେ। ଲଞ୍ଚ କରି ସାରିଲା ପରେ ଆଉ ମୁଇଁ କିଛି ସୁଟ୍ ନି କରିନ, ଡାଇରେକ୍ଟ ରାତିରେ ସୁଟିଂ ଏ। ତ ଏଇଟା କାକା ଘରେ, ହେମନ୍ତ ଭାଇ ଘରେ, ଗୌରା ଭାଇ ଘରେ ସମସ୍ତେ ଭୋଜି କରୁଥିଲେ ଆଜକା। ତ ଏଇଟା ମାଂସ ରାନ୍ଧୁଛନ୍, ଚିକେନ୍। ତ ହେମନ୍ତ ଭାଇ ଏଇଟା ରନ୍ଧନିଆ ହେଇଛନ୍, ତ ମୁଇଁ ସୁଟିଂ କରିଥିଲି। ସୁଟିଂ କରବ ବୋଲେ କର, ଟିକେ ମାଛ ମାଂସ ଟିକେ ଦେଖେଇ ଦିଅ, କେବେ ରେସିପି ନି ଦେଖ ବୋଲିଥିଲି। ତ ମୁଇଁ ଏଇଟା ଜଷ୍ଟ ଠିଆ ହେଇକରି ସୁଟିଂ କରିଥିଲି। ଆଉ ଜୁଏ ଜାଲି ନି ପାରୁଥିଲି, ଇଆଡ଼େ ଟେଟ୍ ସିଆଡ଼େ ଟେଟ୍ ମେଲା ହେଇଯାଇଥିଲା ବାଟର ଘରେ। ତ ଘରେ ତ ନି ରନ୍ଧା ବଢ଼ା କରନ୍ କିଏ, ଘର ଭିତରେ କିନି ପସନ୍ଦ। ତ ଏଇଟା ବାଟର ଘରେ ଇଟଲା କରିକରି କିନି ଛୁଆମାନେ ଯେତେବେଲେ ଭୋଜି ଭାତି କଲେ କି ଯେତେବେଲେ ଇଚ୍ଛା ଲାଗଲେ ରନ୍ଧା ବଢ଼ା କରିକରି ଏକ୍ସଟ୍ରା ସାମାନ ରଖା ହେଇଥିସି, ଏଇଟା ମଜା ମଜି କରିଦେଲେ କିନି ରାନ୍ଧିକରି ଆରାମସେ ଖେସନ୍ ତାକରଟା ତାମାନେ।
ଉଠେଇ ନେଲୁ, ଥୁଇଦେଲୁ।
ଗରମ ହେଇଯିବା ମୋବାଇଲ ଦେଖ ଫେର୍। ଲାଲ ଜର ଜର ଅଲତା ଗାର ଦେଖ। କେତେ ଅଧା କେଜି, କେଜି?
800 ଗ୍ରାମ।
ଆର୍ 200 ଗ୍ରାମ ନି ଆନୁଥିଲା ତମେ?
ନାଇଁ, ଠିକ୍ ଅଛି, ବେଶୀ ଖାଇଲେ ବି ଭଲ୍ ନାଇଁ ସେ।
ଗୁଦୁ, ସଦସ୍ୟ ଗୁଦୁ ଅଛନ୍।
କେନ?
ନୁନ୍ ଦେଇଦେବ ତାପରେ।
ନୁନ୍ ଲଗା ଦେବି।
ନୁନ୍ ଲଗା।
ତୋର ବାପାକେ ଆନଲେ ଏଥର ମୁଇଁ ଶିକାର ରାନ୍ଧିଦେବି।
ମୋର୍ ବାପା ଏନ୍ତାଟା ନି ଖାଏ।
କାଣା? ଦେଶୀଟା ନି ଖାଏ?
ଦେଶୀ କୁକୁଡ଼ା ନି ଖାଏ। କୁକୁଡ଼ା ନି ଖାଏ। ମଟନ୍ କି ମାଛ, ବାକିଟା ନାଇଁ। ପୂଜା କରସନ୍ ଯେ ଘରେ।
ଝୋଲ କରବ କେନ୍?
ଓ।
ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା କଷି ହେଇଗଲା କି ମାଂସ ଲଗେଇକରି ନୁନ୍ ନୁନା ଲଗେଇ ଦେଇକରି ଦେଖୁନ୍ ମସଲା, ମାଂସକେ କଷୁଛନ୍। ମାଂସ କଷି ସାରିଲା ବାଦ ତାପରେ ସିଝି ସାରିଲେ ପାଏନ୍ ଆଡ଼୍ କରିବେ ଆଉ ଯେତେ ଝୋଲ୍ ରଖବାର୍ କଥା ରଖବେ। ଆଉ ଆମର ଚିକେନ୍ ରେସିପି ଆଜକା ଆପଣମାନେ ଆମର ବ୍ଲଗ୍ରେ ପେଇଗଲେ। ତ ହେମନ୍ତ ଭାଇ ଜୋରଦାର ସେ ଲାଗି ପଡ଼ିଛନ୍ ରାନ୍ଧବାର୍ ଲାଗି। ଆଉ ରାନ୍ଧି ସାରିଲେ ତ ଫେର୍ ଟେଷ୍ଟ କରି କରି ଅଧା ସରିଯିବା, ଯେତେ ଛୁଆ ଟେଷ୍ଟ କରବେ ଯେ। ତାପରେ ରୁଟି ହଉ କି ଭାତ ହଉ ଖାଇବେ ଆରାମସେ।
ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ମିଳିମିଶିକରି ସମସ୍ତେ କରୁଥିସନ୍, ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆମେ ତ ନି ଚଲୁ କିଛି, ତ ମୁଇଁ ଥିଲେ ପ୍ରାୟ ସୁଟିଂ ସୁଟୁହା କର୍ସି ବେଲେ ମଜା କରୁଥିସନ୍ ବହୁତ। ଏଠାନେ ବହୁତ ଟପିକ୍ ମାନେ ପଡ଼ିଥିସି, ଆମର୍ କଥାବାର୍ତ୍ତା ଚାଲିଥିସି। ତ ଅଲରେଡ଼ି ମାଂସ ଲଗଭଗ ସିଝି ସାରିଲାନ, ପେନ୍ ଆଡ଼୍ କରିକି ଖାଲି ଝୋଲ କରିବେ। ତ ଉପରେ ଥାଲି ଦେଇକରି ପେନ୍ ବସେଇଦେବେ, ଗରମ ପେନ୍ ହେଲେ ଯାଇକି ଲଗାବେ। ତ ମାଂସ ରନ୍ଧାରେ ଆଜିର ବ୍ଲଗ୍ଟା ଏଣ୍ଡ କର୍ମା। ବ୍ଲଗ୍ କେନ୍ତା ଲାଗଲା ଏ ବତାବେ। ବ୍ଲଗ୍ସ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ମାନେ ସବୁଦିନ ପାଇପାରବେ। ରହିଲି, ଜୁହାର, ଜୟ ମା ସମଲେଇ, bye bye, see you tomorrow.